ଦ୍ୱିତୀୟ ଦିନରେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଜାରି ରହିଛି ଏବଂ ଟ୍ରେଣ୍ଡ ଯାହା ବର୍ତ୍ତମାନ କହୁଛି, 614 ଜିଲ୍ଲା ପରିଷଦ ଜୋନ୍ର ଟ୍ରେଣ୍ଡ ଆମ ସାମ୍ନାରେ। ବିଜେଡି 538 ଆସନରେ ଆଗୁଆ ଥିବାବେଳେ ବିଜେପି 39ଟି ଜୋନ୍ରେ ଆଗୁଆ ଅଛି ଏବଂ କଂଗ୍ରେସ 29ଟି ଜୋନ୍ରେ ଆଗୁଆ ଥିବାବେଳେ ଅନ୍ୟାନ୍ୟ 8ଟି ଆସନରେ ଆଗୁଆ ଚାଲିଛନ୍ତି। ସୁଲତା ମ୍ୟାଡାମ, ବିରୋଧୀଙ୍କର ଗୋଟେ ଅଭିଯୋଗ ରହୁଛି କି କଳ, ବଳ, କୌଶଳ ଏ ତିନିଟି ଯାକ ଆପ୍ଲାଏ କରାଯାଇଛି ଏଥର ସରକାର କ୍ଷମତାକୁ ଆସିବା ପାଇଁ ଏବଂ ଯେଉଁ କଥା କୁହାଯାଉଛି ପଞ୍ଚାୟତ ନିର୍ବାଚନରେ ନିଜର ପ୍ରତିପତ୍ତି ଜାହିର କରିବା ପାଇଁ, ପ୍ରତି ପରାକାଷ୍ଠା ଦେଖାଇବା ପାଇଁ ବିରୋଧୀଙ୍କର ଏଇଟା ଗୋଟେ ଅଭିଯୋଗ ରହୁଛି। ସତରେ କ'ଣ ଏହା ଆପଣ ଏହାକୁ ସ୍ୱୀକାର କରିବେ ଏଥର ନିର୍ବାଚନରେ?
ଆପଣ ତ ନିଜେ କହୁଛନ୍ତି ଏଇଟା ଅଭିଯୋଗ ରହୁଛି। କେତେ ଅଭିଯୋଗ ଏମିତି ଅତୀତରେ ମଧ୍ୟ କରିଛନ୍ତି, ଆଜି ମଧ୍ୟ କରୁଛନ୍ତି।
କିନ୍ତୁ ଏଥର ଏଥିପାଇଁ ଅଭିଯୋଗ ରହୁଛି, ଏଟା ମଧ୍ୟ ଦାବି କରାଯାଉଛି କି ଯେଉଁ ଯେଉଁ ସ୍ଥାନରେ ବିଜେପିର ଭଲ ପ୍ରଦର୍ଶନ ବୋଲି ଦେଖାଯାଉଥିଲା କିମ୍ବା କଂଗ୍ରେସର ଭଲ ପ୍ରଦର୍ଶନ ଆସିବା ନେଇ ଆଶା କରାଯାଉଥିଲା, ସେ ସବୁ ସ୍ଥାନରେ ବିଜେଡି ବାଜିମାର କରିନେଇଛି।
ଶୁଣନ୍ତୁ। ହେଇଛି ତ ତାଙ୍କର ଭଲ ପ୍ରଦର୍ଶନ ହେଇଛି ବୋଲିକି ତ ବିଜେପି ଆଉ କଂଗ୍ରେସ ଭିତରେ ଦି ଜଣ ଯାକ ସମାନ ସ୍ତରରେ ଚାଲିଛନ୍ତି। ହେଇନି ବୋଲିକି ଆମେ କେମିତି କହିବା? ସମାନ ଭାବରେ ଯୋଉ ଆଲିଗେସନ ଆଣୁଥିଲେ, ସମାନ ଭାବରେ ଲଢ଼େଇ କରୁଥିଲେ, ସମାନ ଭାବରେ ରେଜଲ୍ଟ ନେଇକି ମଧ୍ୟ ଯାଉଛନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ ବୋଲି ଆଜି ଲୋକ ଆମକୁ ଯୋଉଠି ରଖିବା କଥା ରଖିଛନ୍ତି। ଯିଏ ଆଲିଗେସନ କରୁଛନ୍ତି ସେ ଖାଲି ଆଲିଗେସନରେ ରହିଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ କିଏ ଟଫ୍ ହବ, ସେ ଦି ଜଣଙ୍କ ଭିତରେ ଏବେ ପୁରା ସମାନ୍ତରାଳରେ ଚାଲିଛନ୍ତି। ଟଫ୍ କିଏ ହବ ତାଙ୍କ ଭିତରେ ନିଶ୍ଚିନ୍ତ ଇଏ ଅଛି। ମୁଁ ଏବେ ମଧ୍ୟ କହିବି, ଅଙ୍ଗୁର କଳି ନ ଖାଇପାରିଲେ, ଛୁଆବେଳେ ଆମେ ଯେଉଁ ଗପ ପଢ଼ୁଥିଲୁ, ବିଲୁଆ କହିଲା ହେ ଛାଡ଼ ସେଇଟା ଖଟା ଗୁଡ଼ାକ, ସେଇ ଅବସ୍ଥା ହେଇଛି। ତେଣୁ ଲୋକଙ୍କ ସାଙ୍ଗରେ ନ ରହିଲେ ଏଇଭଳି ଅବସ୍ଥା ହେବ। ଆଉ କେତେ ମିଛ ସତ ଗୁଡ଼ାକ ଗପିବେ? ମୁଁ ତ ଗୋଟେ କଥା ସବୁବେଳେ କହେ, ଲୋକଙ୍କ ସାଙ୍ଗରେ ନାହାନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କାହିଁକି ଆଜି ପ୍ରତ୍ୟାଖ୍ୟାତ ହେଇଛି ଜାଣିଛନ୍ତି? ଇଏ ଆଙ୍କର କେବେ ଇଏ ଦିନକ ପାଇଁ ଗାଁ କ'ଣ ଯାଇନଥିବେ, ଗାଁ କେଉଁଠି ଦେଖିନଥିବେ, ଲୋକଙ୍କ ସାଙ୍ଗରେ ମିଶିନଥିବେ। ଇଏ କ'ଣ କରନ୍ତି? ଇଏ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ, ତିନିଟି ଛକ ଅଛି ଆଜ୍ଞା, ମାଷ୍ଟର କ୍ୟାଣ୍ଟିନ୍ ଛକ, ଆଉ ଗୋଟେ ଶିଶୁ ଭବନ ଛକ, ଆଉ ମାନେ ରାଜମହଲ ଶିଶୁ ଭବନ, ଆଉ ଗୋଟେ ହେଉଛି ରାମ ମନ୍ଦିର। ଏ ତିନୋଟି ଛକରେ ନିଜ ମୁହଁ କେମିତି ଦେଖାଯିବ ନେତା ନେତ୍ରୀମାନଙ୍କର, ସେଇଥିରେ ସେ ପ୍ରତିଯୋଗିତାରେ ରହିଥାନ୍ତି। କିଛି ଇସ୍ୟୁ ଥାଉ, କିଛି ଇସ୍ୟୁ ନଥାଉ, ଲୋକ କ'ଣ ଚାହୁଁଛନ୍ତି ସିଏ ଚୁଲିକି ଯାଉ, କିନ୍ତୁ ଆମ ମୁହଁ ଦେଖାଯାଉ। ସେ ମୁହଁ ଦେଖାଇବା ପ୍ରତିଯୋଗିତା, ଆଜି ମୁହଁ ଦେଖା ପ୍ରତିଯୋଗିତାର ଫଳ ମିଳୁଛି ଆଜ୍ଞା। ଆମେ ଏବେ ମଧ୍ୟ କହିବୁ ଯେ ଆପଣ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଖାଲି ସେଇ ଛକ ତିନିଟାର ମୁହଁ ଦେଖେଇବେନି ନୁହେଁ, ସେ ପାର୍ଟି ଅଫିସରେ ଦିନରେ 10 ଥର ଆପଣମାନଙ୍କ ଭଳି ସମସ୍ତଙ୍କୁ ଡାକିକିନା ମିଛରେ ଆଜ୍ଞା ଖାଲି ପ୍ରେସ୍ କନଫରେନ୍ସ କରିବେ। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବାକୁ ଯାଏ, ସେତେବେଳେ ସେ ଘନ ଘନ ସାମ୍ବାଦିକ ସମ୍ମିଳନୀ କରନ୍ତି। ଏଇଥିରୁ ଆପଣ ଅନୁମାନ କରିଦେବେ ଯେ ସିଏ ହାରିବାକୁ ଯାଉଛନ୍ତି। ଆଉ ଆଗରୁ କଂଗ୍ରେସ କରୁନଥିଲା, ଏଇଥରକ ମଧ୍ୟ କାହିଁ ମୁଁ ଦେଖିଲି କଂଗ୍ରେସ ମଧ୍ୟ ତାଙ୍କ ସାଙ୍ଗରେ ଟକ୍କର ଦେଇକି ସିଏ ଯେତିକିଟା ସାମ୍ବାଦିକ ସମ୍ମିଳନୀ କଲେ, କଂଗ୍ରେସ ସେତିକିଟା ସାମ୍ବାଦିକ ସମ୍ମିଳନୀ କଲା। ସେ ଟକ୍କର, ସେ ଦି ଜଣଙ୍କ ଟକ୍କର ଥିଲା ତ ସେଇଥିପାଇଁ ଆଜ୍ଞା ଦି ଜଣ ଯାକ ସମାନ୍ତରାଳ ରେଖାରେ ଚାଲିଛନ୍ତି। ତେଣୁ ଆମର ସେଇ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ।
ଆଚ୍ଛା ସୁଲତା ମ୍ୟାଡାମ, ଗୋଟେ କଥା କହିଲେ, 22 ବର୍ଷ ହେଲାଣି ବର୍ତ୍ତମାନ ଶାସନରେ ଅଛନ୍ତି ବିଜେଡି। ତ ବର୍ତ୍ତମାନ ଯେଉଁ କଥା ଆମେ କହୁଛେ, 2017 ଇଲେକ୍ସନ କଥା ଯଦି କହିବା, 2017 ପଞ୍ଚାୟତ ନିର୍ବାଚନରେ ଯେମିତି ବିଜେପିର ଅଧିକା ସିଟ୍ ବିଜେପି ହାତେଇଥିଲା, ଆପଣ ତା ପଛରେ କ'ଣ ମୋଦି ମ୍ୟାଜିକକୁ ଗୋଟେ ମନ୍ତ୍ର ବୋଲି କହୁଛନ୍ତି କି? ସେତେବେଳେ କ'ଣ ନବୀନ ପଟ୍ଟନାୟକଙ୍କର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାରିତାକୁ ଲୋକ ଦେଖିନଥିଲେ ନା ସେମାନେ?
ଶୁଣନ୍ତୁ, ସେତେବେଳେ ନିଶ୍ଚିତ ଭାବରେ ଶୁଣନ୍ତୁ, ନାଇଁ, ସେତେବେଳେ କାହିଁ ଆମେ କ'ଣ ଅଧିକା ସିଟ୍ ପାଇନଥିଲେ କି? ମୁଁ କହିଲି ଯୋଉ କିଛି ମାତ୍ରାରେ ତାଙ୍କର ସିଟ୍ ବୃଦ୍ଧି ହେଇଥିଲା, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସତକୁ ଆମେ ଆଡମିଟ୍ କରୁ, କିଛି ନା କିଛି ଭାବରେ ତାଙ୍କର ମୋଦିଙ୍କର ମ୍ୟାଜିକ୍ ଥିଲା। କିନ୍ତୁ ସେ ମ୍ୟାଜିକ୍ ଥିଲା କାହିଁକି ନା ଯୋଉ ଏବେ ମଧ୍ୟ ମୁଁ କହିବି, ବହୁ ଜିନିଷ ଆଜ୍ଞା ମିଛ ହେଲା। ଆପଣ ଦେଖନ୍ତୁ, ଦରଦାମ କମିଛି କି? ଗୋଟେ ସାଧାରଣ ଲୋକର ପେଟରେ ନାତ ମାରୁଛନ୍ତି। ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଆଜି ଚଳିପାରୁନି। ଆଜି ଯଦି ଡାଲି ରେଟ୍ଟା 70 ଟଙ୍କାରୁ ଯାଇକିନା 50 ଟଙ୍କା, 60 ଟଙ୍କାରୁ ଯାଇକିନା 120 ଟଙ୍କାରେ ପହଞ୍ଚିଲାଣି, ତେଲଟା ଯଦି 70 ଟଙ୍କାରୁ ଯାଇକି 200 ଟଙ୍କାରେ ପହଞ୍ଚିଲାଣି, ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ ହେଲାଣି। ଆପଣ ଗ୍ୟାସ୍ ଟାଙ୍କିଟେ 415 ଟଙ୍କାରେ ମିଳୁଥିବା ଗ୍ୟାସ୍ ଟାଙ୍କିଟା ଆଜି 1000 ଟଙ୍କା ହେଲାଣି। ଇଏ କି ଉଜାଲା ଯୋଜନା କରିଥିଲେ? ଏ ଉଜାଲା ଯୋଜନା ତ ଅନ୍ଧାରୀ ଯୋଜନାରେ ପରିଣତ ହେଇଗଲା। ଲୋକଙ୍କ ଆଖିରେ ଧୂଆଁ ନୁହେଁ, ଶୁଣନ୍ତୁ, ଲୋକଙ୍କ ଆଖିରେ ଧୂଆଁ ଯୋଗୁଁ ଲୁହ ଝରୁଥିଲା, ଆଜି ଭୋକରେ ପେଟରେ ଲହୁ ଝରୁଛି।
ଆଚ୍ଛା, ବିରୋଧୀ ଦଳରୁ ସୁଲତା ମ୍ୟାଡାମ, ବିରୋଧୀ ଦଳରୁ ନେତା ଆଣିକି ଆପଣ ଆପଣଙ୍କ ଦଳରେ ମିଶେଇଲେ। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ବିରୋଧୀ ଦଳରୁ ନେତା ଆସି ଆପଣଙ୍କ ଦଳରେ ଆପଣ ମିଶେଇଲେ, ବିରୋଧୀ ଦଳରୁ ନେତା ଆଣିକି ମିଶେଇଲେ, ଏଟା ଗୋଟେ ଦଳ ପାଇଁ ମାଇଲେଜ ଦେଲା କି ଏଥର ପଞ୍ଚାୟତ ନିର୍ବାଚନ?
ଶୁଣନ୍ତୁ ଆଜ୍ଞା, ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ ମଧ୍ୟ ଗୋଟେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ।
ମୁଁ କହିବି ପଲିଟିକାଲ ସାଇନ୍ସରେ ମଧ୍ୟ ଦେଖିବେ ଗୋଟେ ଆୟାରାମ ଆଉ ଗୟାରାମ ଥିଲା, ମାନେ ଆପଣ ଯେତେବେଳେ ଯୋଉ ଦଳକୁ ଚାହିଁବେ ଯାଇପାରିବେ। କେବଳ ଆମ ଦଳକୁ ଲୋକ ଆସିଛନ୍ତି ନୁହେଁ, ଆମ ଦଳରୁ ବି ଲୋକ ଯାଇଛନ୍ତି, ଅନ୍ୟ ସମସ୍ତଙ୍କ ଦଳରେ ବି ଲୋକ ମିଶିଛନ୍ତି। ଯଦି ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ, ବିଜୁ ଜନତା ଦଳର ମୁଖିଆଙ୍କ ଉପରେ ଆସ୍ଥା କରି, ଭରସା କରି ଯଦି ନେତାମାନେ ଛାଡ଼ିକି ଦଳ ଆସିଲେ, ସେଥିରେ ମୋର କ'ଣ ଭୁଲ ହେଲା ନା ମୋ ଦଳର ମୁଖିଆର କ'ଣ ଭୁଲ ହେଲା? ସେଥିରେ ତ ଆମ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା, ସମସ୍ତଙ୍କ ଦ୍ୱାର ମଧ୍ୟ ସମସ୍ତଙ୍କ ପାଇଁ ଖୋଲା। ଏଥିରେ ଜିନିଷ ହେଉଛି ଯେ କିଏ କାହାକୁ ଭଲ ପାଉଛି, କିଏ ଭଲ ଲୋକ ସାଙ୍ଗରେ ରହିବାକୁ ଚାହୁଁଛି, କିଏ ବିକାଶ ସାଙ୍ଗରେ ରହିବାକୁ ଚାହୁଁଛି, କିଏ ବିନାଶ ସାଙ୍ଗରେ ରହିବାକୁ ଚାହୁଁଛି, କିଏ ମିଛୁଆ ରାଧୁଆଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ତେଣୁ ଏ ଖୋଲା ସମସ୍ତଙ୍କ ଦ୍ୱାର ମୁହଁ। ଗଣତନ୍ତ୍ରର ସୁନ୍ଦରତା ତ ହଉଛି ସେଇଟା ଯେ ଗଣତନ୍ତ୍ରରେ ଯିଏ ଯୋଉ ଜାଗାକୁ ଚାହିଁବ, ଯେତେବେଳେ ଚାହିଁବ ଯାଇପାରିବ, ତ ଯାଉଛନ୍ତି।
ଠିକ ଅଛି ସୁଦର୍ଶନ ବାବୁ, ଆପଣଙ୍କର ଟିକେ ପ୍ରତିକ୍ରିୟା ରଖନ୍ତୁ।
ମୁଁ ସେଥିପାଇଁ କହୁଛି ମ୍ୟାଡାମ, ଦେଖନ୍ତୁ ଯେ ଆପଣ ଯେତେବେଳେ ପେଟ୍ରୋଲ ଡିଜେଲର ଦାମ ବଢାଉଛନ୍ତି, ସେତେବେଳେ କେବେ ଦିନେ ସାଧାରଣ ଲୋକଙ୍କ କଥା ଚିନ୍ତା କରିଛନ୍ତି?
ସୁଦର୍ଶନ ବାବୁ, ଆପଣଙ୍କର ଟିକେ ପ୍ରତିକ୍ରିୟା ରଖନ୍ତୁ। ବର୍ତ୍ତମାନ ଯେଉଁ କଥା ଆମେ କହୁଛେ,
ସାଧାରଣ ଲୋକ କେମିତି ହନ୍ତସନ୍ତ ହଉଛି? ପେଟ୍ରୋଲ ଡିଜେଲର ଦାମ ବଢିଲେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସବୁ ଜିନିଷ ଦାମ କେମିତି ବଢୁଛି, ଖାଉଟି କେମିତି ହନ୍ତସନ୍ତ ହଉଛି, ଖାଉଟି ଆପଣଙ୍କୁ ଜବାବ ଦେଇଛି।
ତ ଆପଣ କହୁଛନ୍ତି ତା ଗୋଟେ ପ୍ରମୁଖ କାରଣ ରହୁଛି ଯେ ସାଧାରଣ ଜନତା ବର୍ତ୍ତମାନ ବିଜେଡିକୁ ଚୁଜ୍ କଲେ। ନିହାତି ଠିକ ଅଛି। ସୁଦର୍ଶନ ବାବୁ, ଆପଣଙ୍କର ଟିକେ ମତ ରଖନ୍ତୁ। ଯେଉଁ